2014 ମସିହାରେ ହିରୋପନ୍ତି ଜରିଆରେ ବଲିଉଡ୍ ଡେବ୍ୟୁ କରିଥିଲେ ଅଭିନେତ୍ରୀ କ୍ରିତି ସାନନ। ଫିଲ୍ମରେ ତାଙ୍କ ସହ ଟାଇଗର ଶ୍ରଫଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ତା ପରଠାରୁ ଆଉ ପଛକୁ ଚାହିଁନାହାନ୍ତି କ୍ରିତି। ଦିଲୱାଲେ ରାୱତ, ବରେଲି କି ବର୍ଫି, ଲୁକା ଛୁପି, ମିମି, ଆଦିପୁରୁଷ ଭଳି ଫିଲ୍ମରେ ନିଜର ଅଭିନୟ ଦକ୍ଷତା ପ୍ରଦର୍ଶନ କରି ବଲିଉଡର ଆଗଧାଡ଼ିର ହିରୋଇନମାନଙ୍କ ମଧ୍ୟରେ ପରିଗଣିତ ହୋଇଛନ୍ତି। ଅଭିନୟ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରିବା ପରେ ଆଗକୁ କ୍ରିତି ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରଯୋଜନା କ୍ଷେତ୍ରରେ ପାଦ ଦେଇଛନ୍ତି ସେ। ତାଙ୍କ production house Blue Butterfly Films ପକ୍ଷରୁ ନିର୍ମିତ ହେଉଥିବା ଦୋ ପତ୍ତି ଆସନ୍ତା ବର୍ଷ ନେଟଫ୍ଲିକ୍ସରେ ରିଲିଜ୍ ହେବ। ନିକଟରେ ଫିଲ୍ମର ସୁଟିଂ ଶେଷ ହୋଇଥିବା ବେଳେ ସୋସିଆଲ ମିଡିଆରେ କ୍ରିତି ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହି ଥ୍ରିଲର ଫିଲ୍ମରେ କ୍ରିତି ଏବଂ କାଜଲଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଶଶାଙ୍କ ଚତୁର୍ବେଦୀ ତାର ନିର୍ଦ୍ଦେଶନା ଦେଉଛନ୍ତି। ଦୋ ପତ୍ତି ବ୍ୟତୀତ କ୍ରିତିଙ୍କୁ ଦ କ୍ରିଉରେ ଦେଖିବାକୁ ମିଳିବ। ରାଜେଶ କ୍ରିଷନ ଫିଲ୍ମର ନିର୍ଦ୍ଦେଶନା ଦେଉଥିବା ବେଳେ ସେଥିରେ କ୍ରିତିଙ୍କ ସହ ତବୁ, କରୀନା କପୁର, ଦିଲଜିତ ଦୋସାଞ୍ଜ ମଧ୍ୟ ନଜର ଆସିବେ। ଆସନ୍ତା ମାର୍ଚ୍ଚରେ ଫିଲ୍ମଟି ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ମୋ ଖବର।